ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମ ଉପତ୍ୟକାରେ ପାଳିତ ହେଉଛି ସୌରିକ ଯୁବ ମହୋତ୍ସବ। ସ୍ଥାନୀୟ 12ଟି ପଞ୍ଚାୟତର ଆଦିବାସୀଙ୍କୁ ନେଇ ଏହି ଅଞ୍ଚଳରେ ଚତୁର୍ଥ ଥର ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ଦର୍ଶକଙ୍କ ମନ ମୋହିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅଲିଉଡ୍ କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଯାଜପୁର ଜିଲ୍ଲା ସୁକିନ୍ଦା ଆଦିବାସୀ ଅଧ୍ୟୁଷିତ କାଳିଆପାଣି ଖଣି ଅଞ୍ଚଳରେ ସୌରିକ ଯୁବ ମହୋତ୍ସବ 2019 ଓଏମ୍ସି ଟାଉନସିପ୍ରେ ଚତୁର୍ଥ ଥର ପାଇଁ ପାଳିତ ହେଉଛି ଏହି ମହୋତ୍ସବ। ସୌରିକ ଯୁବ ମହୋତ୍ସବ 2019କୁ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଉଦ୍ଘାଟିତ କରିଥିଲେ। ଯୁବପିଢ଼ିକୁ ଆଗକୁ ବଢ଼ିବାର ସୁଯୋଗ ଦେଇଛି ଏହି ମହୋତ୍ସବ, ଯାହା ଏଠାରେ ସୃଷ୍ଟି କରିଛି ଯୁବକମାନଙ୍କ ମଧ୍ୟରେ ଭାଇଚାରା। ପ୍ରକୃତିର ମାଆକୁ ଭଲ ପାଉଥିବା ପ୍ରକୃତିର ପୂଜାରୀ ଭାବେ ପରିଚିତ ଏହି ଆଦିବାସୀ ଭାଇ ଭଉଣୀ ମହୋତ୍ସବ ଆଣିଦେଇଛି ଖୁସିର ମାହୋଲ। ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିବା ନୃତ୍ୟ ଗୀତର ଭରପୁର ମଜା ନେଇଥିଲେ ଦର୍ଶକ।
ବିଶେଷ କରି ଏଥର ଯେମିତି ଛାତ୍ରମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ ହୁଏ ଏବଂ ତାଙ୍କୁ ଏଠି ଟ୍ରେନିଂ ପ୍ରୋଗ୍ରାମ୍ସ ହୁଏ 3-4 ଦିନ ଧରି। ଏଥର ସବୁଠୁ ସେ କାର୍ଯ୍ୟକ୍ରମ ତ ହେବ, ତା ସାଙ୍ଗରେ ଏଠି ଗୋଟେ ଡିସାବୁଲ୍ ପର୍ସନ୍ସ ମାନଙ୍କ ପାଇଁ ଇଏ ଗୋଟେ କମ୍ପିଟିସନ୍ସ, ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କର ଭିତରେ କିଛି ଯେମିତି ଆଉ ଅସମ୍ଭବ କିଛି ନୁହଁ, ସବୁ କିଛି ସିଏ ବି ମଧ୍ୟ ନର୍ମାଲ ମଣିଷ ଭଳି ସବୁ କାର୍ଯ୍ୟକ୍ରମ କରିପାରିବ। ଅନେକ ତାଙ୍କ ପାଇଁ ପ୍ରୋଗ୍ରାମ ସବୁ ରଖାହେଇଛି।
ଯୁବକମାନଙ୍କ ଅଦମ୍ୟ ପ୍ରଚେଷ୍ଟା ଏହି କାର୍ଯ୍ୟକ୍ରମକୁ ଚତୁର୍ଥ ବର୍ଷରେ ପହଞ୍ଚାଇଛି। କାର୍ଯ୍ୟକ୍ରମର ଆୟୋଜନ ପାଇଁ ଯୁବକଙ୍କ ପ୍ରଚେଷ୍ଟା ସହିତ ସହଯୋଗର ହାତ ବଢ଼ାଇଥାନ୍ତି ସ୍ଥାନୀୟ ଅଞ୍ଚଳରେ ଥିବା ଅନେକ ପ୍ରତିଷ୍ଠିତ ଲୋକେ। ଆଗାମୀ ଦିନରେ ଏହା ଆହୁରି ଆକର୍ଷଣୀୟ ଓ ସରସ ସୁନ୍ଦର ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏଇଠିକାର ଲୋକାଲିଟିରେ ମୁଁ କହିବି ସବୁଠୁ ବଡ଼ ପ୍ରୋଗ୍ରାମ ହେଉଛି ସୌରିକ ମହୋତ୍ସବ ଆଣ୍ଡ ଏତେ ଲୋକ ଭରପୁର ମାତ୍ରାରେ ଆସିଛନ୍ତି, ତାଙ୍କୁ ଦେଖିକି ହିଁ ଏକଦମ ଖୁସି ଲାଗୁଛି। ବହୁତ ଖୁସି ଲାଗୁଛି ମୁଁ ଗୋଟେ ଏତେ ସୁନ୍ଦର ମହୋତ୍ସବରେ ସାମିଲ ହେଇପାରିଛି। ଆଣ୍ଡ ଏଣ୍ଟରଟେନମେଣ୍ଟର କଥା ଯେତେବେଳେ ଆସୁଛି, ଏଣ୍ଟରଟେନର ମାନଙ୍କୁ ଦରକାର ଆକ୍ଚୁଆଲି ଗୋଟେ ସୁନ୍ଦର କ୍ରାଉଡ୍, ଯୋଉଟାକି ଏଇ ସୌରିକ ମହୋତ୍ସବରେ ମୁଁ ଦେଖିବାକୁ ପାଉଛି।
ବହୁତ ଖୁସି ଯେ ଏତେ ଡେଭଲପମେଣ୍ଟ ହେଉଛି ଆଣ୍ଡ ମ୍ୟୁଜିକ୍ ଏତେ ଆମ ଆଗକୁ ଯାଉଛି ଯେ ଲୋକମାନେ ସମସ୍ତେ ଶୁଣୁଛନ୍ତି, ଏତେ ବଡ଼ କ୍ରାଉଡ୍ ହେଇଛି।
ଖଣି ଅଞ୍ଚଳରେ ଏଭଳି ମହୋତ୍ସବ ଆୟୋଜନ ହୋଇଥିବାରୁ